କନିକା ବ୍ଲକ ଅନ୍ତର୍ଗତ ସିକୋ ପଞ୍ଚାୟତର ଘୁଣ୍ଡିଚିପଡ଼ା ଗ୍ରାମରେ ବିଷ୍ଣୁଚରଣ ନାୟକଙ୍କ ଘରେ ଆଜି ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି। ସନ୍ଧ୍ୟା 8ଟା ବେଳେ ଏହି ଅଗ୍ନିକାଣ୍ଡଟି ଘଟିଥିଲା। ରୋଷେଇ ଘର ବାହାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ଅଗ୍ନିକାଣ୍ଡରେ ଘର ଜଳିଯିବା ପରେ ସମ୍ପୂର୍ଣ୍ଣ ପରିବାର ବାସହରା ହୋଇପଡ଼ିଛନ୍ତି। ନାୟକଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି ରଖିଛନ୍ତି।
ସନ୍ଧ୍ୟା 6ଟା ଟାଇମ୍ରେ ଅଘଟଣ ଘଟିଲା। ବର୍ତ୍ତମାନ ଇଲେକ୍ଟ୍ରିକ୍ କି କେଉଁ ଦ୍ୱାରା କ'ଣ ହେଲା ଆମେ ଆଉ ଜାଣିପାରୁନୁ। ଆଉ ପାଣି ପାଇପ୍ ବି ଆସିଥିଲେ, ପାଣି ପମ୍ପ ବାଲା। ହଁ, ସରପଞ୍ଚକୁ ଅବଗତ ଆମେ କରେଇଛୁ। ସରପଞ୍ଚ ଆସିଥିଲେ ଏଠିକି, ସହିତ ତାଙ୍କ ତରଫରୁ କ'ଣ ଥିବ କହିଛନ୍ତି ତାଙ୍କ ସରପଞ୍ଚ କହିଲେ ଆଉ।
ଙ୍କର ଯେଉଁ ବିମ୍ବାଧର ବାବୁଙ୍କର ଘର ପଡ଼ିଯାଇଛି, ସେ ସମ୍ପର୍କରେ ମୁଁ ଖବର ପାଇଲା ପରେ ଆମର ଆୟତନ ଆର୍ଆଇ ମହୋଦୟଙ୍କୁ କହିଥିଲି ଇନକ୍ୱାରି କରିବା ପାଇଁ। ତା ସଙ୍ଗେ ସଙ୍ଗେ ମୁଁ ପ୍ରତ୍ୟକ୍ଷ ଭାବରେ ଯାଉଛି। ସରକାରୀଙ୍କର ଗାଇଡ଼ଲାଇନରେ ଯାହା ସହଯୋଗ ମିଳିବ, ତାହାକୁ ଆମେ ତୁରନ୍ତ ଯୋଗାଇ ଦେବୁ। ପ୍ରଥମେ ତାଙ୍କୁ ପଲିଥିନ୍ ଏବଂ ଡ୍ରାଏ ଫୁଡ଼୍ ମଧ୍ୟ ଯୋଗାଇ ଦେବୁ। ତତ୍ସହିତ ସେ ଲୋକ କିଭଳି ଯଥାଶୀଘ୍ର ସରକାରୀ ସାହାଯ୍ୟ ପାଇପାରିବ, ସେଥିପାଇଁ ମଧ୍ୟ ଆମେ ଯାହା ସହଯୋଗ ସାହାଯ୍ୟ ଏବଂ ସରକାରୀ କଳରେ ଯାହା ଆବଶ୍ୟକ ସମସ୍ତ ତଥ୍ୟ ଯୋଗାଇ ଦେଇ ଯଥାଶୀଘ୍ର ତାଙ୍କୁ ସରକାରୀ ଆର୍ଥିକ ସହଯୋଗ ଯୋଗାଇ ଦେବୁ।
ଆଳିରୁ ପିଉ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।